କଟକ ଗଡ଼ଗଡ଼ିଆ ଘାଟରେ ବନ୍ଦେ ମହାନଦୀ ମେଗା ସଫେଇ ଅଭିଯାନ। ଝାଡୁ ଧରି ଘାଟରୁ ଅଳିଆ ଆବର୍ଜନା ସଫା କରିଛନ୍ତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଉଦଯାପିତ ହେବା ପରେ ଏହି ସଫେଇ ଅଭିଯାନ ଆରମ୍ଭ ହୋଇଥିଲା। ଏନେଇ କଟକ ମେୟର ଓ କର୍ପୋରେଟରମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ଗଡ଼ଗଡ଼ିଆ ଘାଟରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଉଦଯାପନ ତଥା ବନ୍ଦେ ମହାନଦୀ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠିକି ସମସ୍ତେ ଛୋଟ ପିଲାମାନେ ରହିଛନ୍ତି, ବିଭିନ୍ନ ସ୍କୁଲ ପିଲାମାନେ ରହିଛନ୍ତି, କର୍ପୋରେଟର ମାନେ ରହିଛନ୍ତି, ସିଏମସି କେଏମସିର ଷ୍ଟାଣ୍ଡିଂ କମିଟି ମେମ୍ବର୍ସ ରହିଛନ୍ତି, ଆଉ କେଏମସିର ମେୟର ନିଜେ ଉପସ୍ଥିତ ରହିଛନ୍ତି ଆଉ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ତ କ'ଣ କହିବେ, ଏ କାର୍ଯ୍ୟକ୍ରମ କାହିଁ କେମିତି ଇନିସିଏଟିଭ ନିଆଯାଇଛି?
ଏକରେ ନିଷ୍ପତ୍ତି ତ ହେଉଛି, ଆପଣ ଜାଣିଛନ୍ତି ଯେ ଓଡ଼ିଶାର ସବୁଠୁ ଗଣ ପର୍ବ କହିଲେ ଚଳୁଛି, ଗୋଟେ ଧାର୍ମିକ ପର୍ବ କହିଲେ ବୋଲେବମ୍। ଗୋଟେ ମାସ ଧରି ଶ୍ରାବଣ ମାସ ଚାଲେ। ନେକ୍ସଟ ରବିବାର ଆସୁଛି ତାର ଶେଷ ସୋମବାର ହେଉଛି ଶେଷ ଶ୍ରାବଣ ମାସ। ଏଠି ଲକ୍ଷାଧିକ କାଉଡ଼ିଆ ଭାଇମାନେ ଏଠି ପାଣି ଉଠାନ୍ତି ମହାଦେବଙ୍କର ପବିତ୍ର ମାଟିରେ, ଆଉ ମହାନଦୀ ତାଙ୍କର ହେଉଛି ପବିତ୍ର ଭୂମି। ଆଉ ଏ ବର୍ଷ ସାଙ୍ଗରେ ପଡ଼ିଛି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ। 15 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଉଦଯାପନ ଅଛି। ଏବଂ ସଫେଇଟାକୁ ଆମେ ସ୍ୱଚ୍ଛତାକୁ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛୁ। ମହାନଗର ନିଗମ ଦେଖୁଛନ୍ତି, ଗତକାଲି 10ରୁ 15 20 ଟ୍ରିପ୍ ଯାଇଛି, ତଥାପି ଏଇ କାମ ଚାଲିଛି। 2 ଦିନ ଲାଗିବ ଆମକୁ ଆହୁରି ପୁରା କ୍ଲିନ୍ କରିବା ପାଇଁ। ଆମେ ଅଧା ବାଟ କ୍ଲିନ୍ କରିଛୁ, ଚାଲିଛି ଆମର। 50ରୁ ଉର୍ଦ୍ଧ୍ୱ, 100ରୁ ପାଖାପାଖି ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ସଫେଇ କର୍ମଚାରୀ ସମସ୍ତେ ନିୟୋଜିତ ଅଛନ୍ତି। ଆଜି ଜଳକୁ ସ୍ୱଚ୍ଛ ରଖିବା ଏବଂ ପରିବେଶକୁ ସୁସ୍ଥ ରଖିବା ଏବଂ ଘର ଘର ତିରଙ୍ଗାର ଆଜି ଉଦଯାପନ ଦିବସ, ଆକୁ ସବୁକୁ ମିଶାଇକି ଆଜି ମହାନଗର ନିଗମ ସକାଳୁ ସ୍କୁଲ ପିଲାମାନଙ୍କୁ ଧରି ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆମେ ସ୍ୱଚ୍ଛ ସଫେଇ କର୍ମଚାରୀମାନଙ୍କୁ ଧରି ଆଜି ଏ କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଛି।
ମୁଁ ଧନ୍ୟବାଦ ଦେବି ଆମର କେଏମସିର ସମସ୍ତ କର୍ମଚାରୀକୁ, ବିଶେଷ କରି ଆମର ଆସିଛନ୍ତି ଆମର କଟକ ମେୟର ସୁଭାଷ ସିଂ। ସୁଭାଷ ଭାଇ ସବୁ ପ୍ରକାର କେମିତି ସ୍ୱଚ୍ଛତା ରହି ପ୍ରଥମେ ଆମର କଟକକୁ କେମିତି ସ୍ୱଚ୍ଛ ରଖିବା ସେ ଦାୟିତ୍ୱ ନେଇଛନ୍ତି ଆମର କଟକ ମେୟର ସୁଭାଷ ଭାଇ। ସିଏ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସମୟରେ କଟକକୁ କେମିତି ସ୍ୱଚ୍ଛ ରହିବ, ନିର୍ମଳ ରହିବ, କେମିତି ଏଇ ଯେଉଁ ବୋଲବମ ଲକ୍ଷ ଲକ୍ଷ ସଂଖ୍ୟାରେ ବୋଲବମ ଭକ୍ତ ଆସୁଛନ୍ତି ଏଠିକି, କେମିତି ଆବର୍ଜନା ନ ଜମିବ, ସକାଳୁ ସେ ମାନେ ସବୁ କର୍ମଚାରୀ କି ଲଗେଇ ଦେଇଛନ୍ତି କି ସବୁ ଜାଗାରୁ କେମିତି ସଫେଇ ହଉ। ସଫେଇ ଚାଲିଛି, କିଛି କିଛି ଜାଗା ରହିଯାଇଛି, ତଥାପି କାମ ଚାଲିଛି। ବର୍ଷା ହଉ, ବାତ୍ୟା ହଉ, ଯାହା ହଉ, ସେ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ସିଏମସି କର୍ମଚାରୀଙ୍କୁ ଧରିକିରି, ଆମର ଏଜେନ୍ସିର ହଉ, ସମସ୍ତଙ୍କୁ ଧରିକିରି କେମିତି ସ୍ୱଚ୍ଛତା ରହିବ, ପ୍ରଥମେ କଟକକୁ ସ୍ୱଚ୍ଛତା ରହିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଉଛି ପବିତ୍ର ଗଡ଼ଗଡ଼ିଆ ଘାଟ। ଏଠି ଓଡ଼ିଶାର ବିଭିନ୍ନ ସ୍ଥାନରୁ ସବୁ ଭକ୍ତମାନେ ଏଠି ଆସନ୍ତି। କିନ୍ତୁ ଆମେ ଅଧିକାରୀମାନେ ସବୁ ସହକାରୀ ବୃନ୍ଦ ଆମର ଯେଉଁମାନେ ଅଛନ୍ତି, ସବୁ ସହଯୋଗୀମାନଙ୍କୁ ନେଇକି ଆମେ ଗଡ଼ଗଡ଼ିଆ ଘାଟଟାକୁ ପୁରା ପରିଷ୍କାର ସବୁ ସୋମବାରଠାରୁ ଆରମ୍ଭ କରିକି ଯେତେ ହେଲାଣି କାମ, ସବୁଦିନ ପୁରା ସଫେଇ କାମ ଚାଲୁଛି।
ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଆସୁଛନ୍ତି ବୋଲବମ୍ ଲୋକ ଆସୁଛନ୍ତି, ସେମାନେ ବି ଜାଗ୍ରତ ହେବା ଦରକାର। ସେମାନେ ଯୁଆଡ଼େ ସିଆଡ଼େ ଜିନିଷ ନ ପକେଇକି ଆମେ ଏଠି ପାଖରେ ସବୁ ଡଷ୍ଟବିନ୍ ବି ଥୁଆ ହେଉଛି, ଡଷ୍ଟବିନ୍ ସେ ପକେଇ ପାରିବେ ହେଲେ ଭଲ ହୁଅନ୍ତା ଆଗକୁ।
ବହୁତ ଭଲ ଲାଗୁଛି କି ଆମେ ଏଇଠି ଆସିଛୁ, ସଫା କରୁଛୁ ଜାଗାଟାକୁ, ଗଭର୍ଣ୍ଣମେଣ୍ଟର କାମ ବି କରୁଛୁ ଆମେ। ଆଉ କରିବା ପାଇଁ ଆମେ ବହୁତ ଭାଗ୍ୟ ଅଛି। ସିଏମସି ବାଲା ବି ବହୁତ ଭଲସେ କାମ କରୁଛନ୍ତି ଏଇଠି, ଆଉ ଆମେ ଆସିଛୁ।
ନିହାତି ଭାବେ ଆମେ ଯେମିତି କଥା ହେଉଥିଲେ କେଏମସିର ମେୟର, କର୍ପୋରେଟର, ଷ୍ଟାଣ୍ଡିଂ କମିଟିର ଯେଉଁ ରହିଛନ୍ତି ସଦସ୍ୟ, ତା ସହିତ ଯିଏ ରହିଛନ୍ତି ଛାତ୍ର ମଧ୍ୟ ରହିଛନ୍ତି, ସେ କହୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଗୋଟେ ଭଲ ପରିବେଶ ସୃଷ୍ଟି କରାଯାଇଛି, ସଫେଇ ସହିତ ଦେଶାତ୍ମକ ବୋଧକ ଗୋଟେ ପରିବେଶ ମଧ୍ୟ ସୃଷ୍ଟି କରାଯାଉଛି। ନିହାତି ଭାବେ ଏଭଳି କରିବା ଦ୍ୱାରା ଯେଉଁମାନେ ଆବର୍ଜନା କରିବାକୁ ଚେଷ୍ଟା କରିବେ ତାଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଭାବନା ସୃଷ୍ଟି ହେବ ଯେ ଆମେ ଆମର ଘାଟକୁ ଆମେ ହିଁ ସୁରକ୍ଷା ଦେବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।